ଗରମ ଉପରେ ଲାଗିବ ବ୍ରେକ୍। ଅସହ୍ୟ ତାତିରୁ ମିଳିବ ଆଶ୍ୱସ୍ତି। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ ପ୍ରଭାବରେ ଓଡ଼ିଶାରେ ବର୍ଷା ସମ୍ଭାବନା। ଏହା ଆସନ୍ତା 24 ଘଣ୍ଟା ଯାଏ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି ରିକର୍ଭ କରି ଉତ୍ତର ପୂର୍ବ ଦିଗକୁ ଗତି କରି ସମୁଦ୍ରରେ ଦୁର୍ବଳ ହେବ। ଏପଟେ ଉପକୂଳ ଓଡ଼ିଶାରେ କାଳବୈଶାଖୀ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜିଠାରୁ 12 ତାରିଖ ଯାଏ ଉପକୂଳ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ବର୍ଷା ପ୍ରଭାବରେ ରାଜ୍ୟର ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପାଇଁ 13 ଜିଲ୍ଲାକୁ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ହୋଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ସେହିପରି 9 ତାରିଖରେ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହି ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ସେହିପରି 10 ତାରିଖ ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ 12 ତାରିଖ ପରେ ପାଗ ବଦଳିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 12 ଯାଏ ବର୍ଷା। ଏପ୍ରିଲ 8 ତାରିଖ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ବର୍ଷା ନେଇ ଆକଳନ କରାଯାଇଛି। ଏପ୍ରିଲ 9 ତାରିଖରେ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଏପ୍ରିଲ 10 ତାରିଖରେ 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏପ୍ରିଲ 11 ତାରିଖ 25 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହିତ କାଳବୈଶାଖୀର ସମ୍ଭାବନା। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିପାରେ ପବନ।
अब यानी आज डे वन में जो हमारा जो कोस्टल उड़ीसा है, मयूरभंज, क्योंझर, अनुगुल, सुंदरगढ़, ढेंकनाल और रायगढ़, कोरापुट, ये जो डिस्ट्रिक्ट है, वहाँ हल्की वर्षा होने की संभावना है। इसके बाद थंडरस्टॉर्म विद लाइटनिंग होने की संभावना है कोस्टल उड़ीसा और मयूरभंज और क्योंझर के डिस्ट्रिक्ट में, इसलिए येलो वार्निंग दी गई है। 9 तारीख को जो हमारा कोस्टल उड़ीसा, मयूरभंज, क्योंझर, सुंदरगढ़, रायगढ़, कोरापुट, नवरंगपुर, मलकानगिरी, इन डिस्ट्रिक्ट में थंडरस्टॉर्म विद लाइटनिंग होने की संभावना है आइसोलेटेड प्लेसेस में और गस्टी स्पीड 30 टू 40 km रह सकती है और हल्की से मध्यम वर्षा होने की संभावना है। फिर 10 तारीख को सिस्टम प्रोग्रेस से जो हमारा कोस्टल उड़ीसा, मयूरभंज, क्योंझर, अनुगुल, ढेंकनाल, सुंदरगढ़, वहाँ पर स्कैटर्ड डिस्ट्रीब्यूशन रह सकता है और जो मलकानगिरी, कोरापुट, रायगढ़, कालाहांडी, नवरंगपुर, नुआपाड़ा, इन डिस्ट्रिक्ट में जो है आपका आइसोलेटेड डिस्ट्रीब्यूशन रह सकता है। जहाँ पर स्कैटर्ड डिस्ट्रीब्यूशन रह सकता है, वहाँ गस्टी स्पीड 40 टू 50 km हो सकती है और जो आइसोलेटेड प्लेसेस जो है, मलकानगिरी, नवरंगपुर, कालाहांडी, रायगढ़, नुआपाड़ा, इन डिस्ट्रिक्ट में gusty surface wind speed 30 to 40 km रहने की संभावना है।